ଟୋକେନ୍ ଅବଧି ଶେଷ ହେବାକୁ ବସିଲାଣି, ହେଲେ ମଣ୍ଡିରୁ ଉଠୁନି ଧାନ। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଜଗମୋହନ ପଞ୍ଚାୟତ ଏକାଧିକ ଚାଷୀ ଆଜି ଧରାକୋଟ ତହସିଲଦାର ସମ୍ମୁଖରେ ବିକ୍ଷୋଭ କରିବା ସହ ତହସିଲଦାରଙ୍କୁ ଏକ ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି। ଗତ ମାସ 29 ତାରିଖରୁ ଗଞ୍ଜାମରେ ମଣ୍ଡି ଖୋଲିଥିଲେ ମଧ୍ୟ ଏଯାବତ୍ ବ୍ଲକର ଅନେକ ଚାଷୀଙ୍କ ଧାନ ମଣ୍ଡିକୁ ଉଠିନି। ଏପଟେ ଚାଷୀଙ୍କ ଟୋକେନ୍ ଅବଧି ଶେଷ ହେବାକୁ ଯାଉଥିବା ବେଳେ ଏବେ ଧାନ କିପରି ମଣ୍ଡିକୁ ଯିବ ତାକୁ ନେଇ ଚିନ୍ତାରେ ଚାଷୀକୂଳ। ମିଲରମାନେ ଆଉ ଟାର୍ଗେଟ ନାହିଁ କହି ଚାଷୀଙ୍କ ଧାନ ନ ନେଉଥିବା ବେଳେ ଏହାର ସମାଧାନ ପାଇଁ ଜଗମୋହନ ଗ୍ରାମ ପଞ୍ଚାୟତର ସବୁ ଚାଷୀ ଧରାକୋଟ ତହସିଲଦାରଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ବ୍ୟୁରୋ ହେଡ୍, ଜିଲ୍ଲା ଖବର।
ଜଳେଶ୍ୱର ସାହୁ, ଜଗମୋହନ ପଞ୍ଚାୟତ। ଆମର ସୋସାଇଟି ହେଉଛି ଜଗମୋହନ କୋଅପରେଟିଭ୍ ସୋସାଇଟି। ଆଜିକି 1 ତାରିଖରେ ଆମର ମଣ୍ଡିରେ ଲିଷ୍ଟରେ ନାଁ ଆସିଲାଣି, ଟୋକେନ୍ ମିଳିଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନେ ମଣ୍ଡି ଧାନ ଉଠାଉନାହାନ୍ତି। ବାରମ୍ବାର ଆମ ପାଖକୁ ମେସେଜ୍ ଆସୁଛି ଯେ ଆପଣ 7 ଦିନ ହେଲା ଧାନ ଦେଇନାହାନ୍ତି। ବର୍ତ୍ତମାନ 28 ତାରିଖରେ ଟୋକେନ୍ ଲପ୍ସ ହେବାକୁ ଯାଉଛି, କିନ୍ତୁ ମଣ୍ଡିବାଲା କହୁଛି ଟାର୍ଗେଟ୍ ନାହିଁ, ତେଣୁକରି ଧାନ ନିଆଯାଇପାରିବ ନାହିଁ।
ଆଚ୍ଛା, ଆପଣ
ପ୍ରତିଦିନ ସୋସାଇଟିକୁ ଯାଉଛୁ, ମେସେଜ୍ ବାରମ୍ବାର ପ୍ରତିଦିନ ଆସୁଛି। ଯାଇକି ସୋସାଇଟି ସେକ୍ରେଟାରୀ କହିଲେ, ସେକ୍ରେଟାରୀ କହୁଛନ୍ତି ଯେ ଟାର୍ଗେଟ୍ ଆସିନି, ଟାର୍ଗେଟ୍ ଆସିଲେ ଧାନ ଉଠାହେବ। କିନ୍ତୁ ବର୍ତ୍ତମାନ 28 ତାରିଖ ଲାଷ୍ଟ ଡେଟ୍ ଅଛି ଆମ ଟାର୍ଗେଟ୍ର, ଆଉ କିନ୍ତୁ ଧାନ ଏପର୍ଯ୍ୟନ୍ତ ଉଠାଯାଇପାରିନାହିଁ।
କେତେ ଚାଷୀର ଏମିତି ସମସ୍ୟା ରହିଛି?
ପ୍ରାୟ ସୋସାଇଟିର ଟାର୍ଗେଟ୍ ହେଉଥିଲା ଆମର 6500 କୁଇଣ୍ଟାଲ ଟାର୍ଗେଟ୍ ଥିଲା, 1935 କୁଇଣ୍ଟାଲ ଟାର୍ଗେଟ୍ରେ ବର୍ତ୍ତମାନ ସରିଛି, ଆଉ ଟାର୍ଗେଟ୍ ଆସିନି କି ଧାନ ଉଠାଇ ପାରୁନି। ବର୍ତ୍ତମାନକୁ ପ୍ରାୟ ଆମେ 250 ଚାଷୀ ହନ୍ତସନ୍ତ ହୋଇ ପଡ଼ିଛୁ। ଧାନ ବିଲରେ ଖଳାରେ ପଡ଼ିଛି, ବର୍ଷା ବାରମ୍ବାର ଆସୁଛି, ଆମେ ତାକୁ ଘୋଡ଼ାଘୋଡ଼ି କରି ରାତିରେ ସେଠି ଜଗିବାକୁ ପଡ଼ୁଛି। ମୂଷା ଡୁଙ୍ଗେଇ ଖାଇକି ଧାନ ବହୁତ ନଷ୍ଟ କରିଦେଲେଣି।
ଆଜି କେଉଁଠି ଆସିଛନ୍ତି, କାହିଁକି ଆସିଛନ୍ତି?
ଆଜି ଏ ବିଷୟ ନେଇକି ଆମେ ସୋସାଇଟି ସେକ୍ରେଟାରୀ କହିବାରୁ ସେକ୍ରେଟାରୀ କହିଲେ କି ସପ୍ଲାଇକୁ ଯାଇ କୁହନ୍ତୁ, କିନ୍ତୁ ସପ୍ଲାଇ ମହୋଦୟ ନଥିବା ଯୋଗୁଁ ପୁଣି ତହସିଲଦାରଙ୍କ ପାଖକୁ ଆସିଲୁ, ଆସିକରି ଅଭିଯୋଗ ଜଣାଇବା ପାଇଁ ଆସିଛୁ।
ଆଚ୍ଛା, କ'ଣ ଏବେ ଅଭିଯୋଗରେ କ'ଣ ରହିବ? ଯଦି ଅଭିଯୋଗ ପୂରଣ ନ ହୁଏ କ'ଣ ରହିବ?
ଯଦି ଏମାନେ ଧାନ ମଣ୍ଡି ଠିକ୍ ଟାଇମ୍ରେ ନ ଉଠେଇବେ, ଆମର ଟୋକେନ୍ ଲସ୍ ହେଇଯିବ, ତାହେଲେ ଆମେ ବହୁତ ହଇରାଣ ହେବୁ। ଧାନ ବଢ଼ିରେ ଆମର ବହୁତ ଗୁଡ଼ିଏ ଲସ୍ ହେଇଥିଲା, ଯାହା ବଳକା ଧାନ ରହିଛି ସେ ଧାନକୁ ଏମାନେ ଯଦି ନ ଉଠେଇବେ ଆମେ ହଇରାଣ ହେଇଯିବୁ, କୌଣସି ବାକି ଭାସିଯିବୁ ଚାଷୀ।
ଆପଣ ପରିଚୟଟା ଦେବେ।
ମୋ ନାଁ ଚନ୍ଦ୍ରମଣି ବେହେରା, ଜଗମୋହନ ପଞ୍ଚାୟତ ଅନ୍ତର୍ଗତ ନନ୍ଦୀଗଡ଼ ଗ୍ରାମ ନିବାସୀ।
ଆଜି କ'ଣ ପାଇଁ ଆସିଛନ୍ତି, କେଉଁଠି?
ବର୍ତ୍ତମାନକୁ ଆସିଛୁ ଆମେ ଯେଉଁ ଅଭାବୀ ଧାନ, ବର୍ତ୍ତମାନକୁ ଯେଉଁମାନେ ଆମର ପ୍ରାକୃତିକ ବିପର୍ଯ୍ୟୟ ଘଟିକିରି ଯେଉଁ ଧାନ କ୍ଷୟକ୍ଷତି ହେଇଛି, ଧାନ ଚାଷୀ ବହୁତ ହଇରାଣରେ ଧାନ ଅମଳ କରିଛନ୍ତି, କିନ୍ତୁ ସେ ଧାନ ସରକାରଙ୍କର ଯେଉଁ ମଣ୍ଡି ଯୋଜନା ଖୋଲାଯାଇଛି, ସେ ମଣ୍ଡିରେ ଧାନ ନ ନେବା ଯୋଗୁଁ ଚାଷୀକୂଳ ସମସ୍ତେ ବିଲରେ ଧାନ ପକାଇ ରଖିଛନ୍ତି। ସେଇ ଧାନର ନେବା ପାଇଁ ବୋଲିକିରି ଆମେ ଅନୁରୋଧ କରିବା ପାଇଁ ଆସିଛୁ।
କାହିଁ ଆପଣ ମଣ୍ଡି ତ ଖୋଲା ଯାଇଛି, ବର୍ତ୍ତମାନ କ'ଣ?
ମଣ୍ଡି ଖୋଲାଯାଇଛି, ବାରମ୍ବାର ଆମର ମୋବାଇଲ ମେସେଜ ମଧ୍ୟ ଆସୁଛି, ଆଉ ସେକ୍ରେଟାରୀ କହୁଛନ୍ତି ଯେ ବର୍ତ୍ତମାନ ଯେତିକି ଟାର୍ଗେଟ୍ ଆସିଥିଲା ସେ ଟାର୍ଗେଟ୍ ଅନୁକ୍ରମରେ ଫିଲ୍ଅପ୍ ହେଇଗଲାଣି, ବର୍ତ୍ତମାନ ଆଉ ଧାନ ନେବାର ନାହିଁ। ତେଣୁକରି ଯାଇକି ଅଭିଯୋଗ କରିବାକୁ ଆମେ ଅଭିଯୋଗ କରିବାକୁ ଆସିଛୁ।
ବର୍ତ୍ତମାନ କ'ଣ ସମସ୍ୟା ହେଉଛି? ଯେଉଁ ଅମଳ ଧାନ କେଉଁଠି ରଖିଛନ୍ତି, କ'ଣ ସବୁ ଅସୁବିଧା?
ଅମଳ ଧାନ ସବୁ ଖୋଲା ମେଲାରେ ସବୁ ପଡ଼ି ରହିଛି, ଯେଉଁଟାକି ଅଦିନିଆ ବର୍ଷାରେ ମାନେ କ୍ଷତି ହେଇଗଲାଣି।
ଆଚ୍ଛା, ଏବେ କ'ଣ କହିବ ସରକାର, କ'ଣ କହିବ? ଆଉ
ଆମେ ସରକାରଙ୍କୁ କହିବାର ମାନେ ଅନୁରୋଧ ହେଉଛି କି ଯେ ବର୍ତ୍ତମାନ ଶୀଘ୍ର ଚାଷୀଙ୍କର ଏ ଅଭାବୀ ଦୂରୀକରଣ ପାଇଁ ବୋଲିକିରି ଧାନ ଶୀଘ୍ର ଉଠାଇ ନେଲେ ଆମେ ଚାଷୀକୂଳ ଉପକୃତ ହେବୁ, ନଚେତ ମାନେ ଚାଷୀ ଆତ୍ମହତ୍ୟା କରିବେ।
ମୋର ନାଁ ହେଉଛି ରାଜେନ୍ଦ୍ର ରାଉତ, ଜଗନ ପଞ୍ଚାୟତ, ମୋର ଘର ହେଉଛି ପୁଟୁ। ଆଉ ଆମେ ଆସିଛୁ ଏଠିକି ଆମର ମଣ୍ଡିର ସମସ୍ୟା ଆଉ ମିଲ୍ର ସମସ୍ୟା ନେଇକରି ଆମେ ତହସିଲଦାରଙ୍କୁ ଗୁହାରି କରିବା ପାଇଁ ଆସିଥିଲୁ। ମିଲ୍ର ସମସ୍ୟା ବୋଇଲେ ଆମେ ପ୍ରତିବର୍ଷ ମଣ୍ଡିକି ଦେଲା ଆସି ଆମେ ଅମଳ କରିକି ଖଳା ରଖୁଥିଲୁ। ମିଲର ବାଲା ଆସିକି ସେଠୁ ଉଠେଇକି ନେଉଥିଲେ, ସେଠୁ ଉଠେଇ ନେଉଥିଲେ, ଯାହାକି ଆମକୁ ଆଉ ଆମର ଲାଗେଇଛି ଆଉ ଏ ଯେଉଁ ଗାଡ଼ି ଭଡ଼ା ଆମକୁ ଲାଗୁନଥାଏ। ବର୍ତ୍ତମାନ ଏବେ ମିଲରକୁ ଏବେ ଯେଉଁ ସରକାରଙ୍କର ଏ ଯେଉଁ ଟାର୍ଗେଟ୍ କ'ଣ ସୁବିଧା ହେଇଛି କି ଅସୁବିଧା ହେଇଛି ତ ଆମେ ସେ କଥା ଜାଣିନୁ, ଆମେ ଚାଷୀ ଲୋକ ଆମେ ସେ କଥା ଜାଣିନୁ। କିନ୍ତୁ ବର୍ତ୍ତମାନ ମିଲର କହୁଛି ଯେ ମୋର ମିଲିକି ଆଣ। ମିଲିଲେ ଏବେ ଯେଉଁ ମିଲିକୁ ଆମେ ନେଉଛୁ, ଆମର ଗୋଟେ ପଡ଼ିଛି ଆଜ୍ଞା କନକାପଲ୍ଲୀ ବୋଲି, ଆମର ସେଇଠୁ ଗୋଟେ 15-16 କିଲୋମିଟର ଦୂରରେ ସେ ମିଲି ଗୋଟେ ଆମକୁ ଟାର୍ଗେଟ୍ ପଡ଼ିଛି। ଆମେ ଚଷାମାନେ ସେଠିକି ନେଲେ ଏଇଠିକି ଆସିକି ଯଦି ସେ ଚେକିଂ କରିକି ଧାନ ନେଇଥାନ୍ତା ବୋଇଲେ ଏଇଠୁ ଆମକୁ ଖରାପ ଧାନଟା ବାହାର କରିଦେଇଥାନ୍ତା। କିନ୍ତୁ ଆମେ ଯେଉଁ ସେଠିକି ନେଉଛୁ, ସେଠି ନେଲା ପରେ ସେ ଯେଉଁ ଭଲ ଧାନଟାକୁ ମଧ୍ୟ ସିଏ ଖରାପ କହୁଛି, ଖରାପ କରି ସେଇଟା ବାହାର କରିଦେଉଛି। ସେଇଠୁ ଆଉଥରେ ଆମେ ଆସିଛୁ, ଆମକୁ ସେଇଟା ଭଡ଼ା ପଡ଼ୁଛି ନା ନାହିଁ, ଆମକୁ ଆଉଥରେ ସେଇଟା ଇଏ ହେଉଛି ନା ନାହିଁ। ତାପରେ ଆମର ପ୍ରତିବର୍ଷ 5 କେଜି କାଟୁଥିଲା, ଆମେ ସବୁ ଚଷାରେ ଜାଣିଛୁ ମଧ୍ୟ 5 କେଜି କାଟୁଛି ଯେ ଆମର ଏ ଯେଉଁ ପାଳ ଗାଡ଼ି ଆଉ ପଟୁ ଏଇଥିପାଇଁ ଯେଉଁ 5 କେଜି କାଟୁଛି ଆମେ ସମସ୍ତେ ଜାଣିଥିଲୁ। କିନ୍ତୁ ବର୍ତ୍ତମାନ ଏଇ ବର୍ଷ 6 କେଜି କାଟୁଥିଲା, ଏବେ ତା ପାଖକୁ ନେଇଗଲା ପରେ ମିଲିକୁ ଯେତେବେଳେ ପଳେଇବ ତା ମନ ଇଚ୍ଛା କେଉଁଟା 15 କେଜି, କେଉଁଟା 20 କେଜି, କେଉଁଟା 25 କେଜି, ତାର ମନ ଇଚ୍ଛା ସିଏ କାଟିବା ଲାଗି, ଯାହାଦ୍ୱାରା ଚଷାମାନେ ଆଜ୍ଞା ହନ୍ତସନ୍ତ ହେଇଗଲୁଣୁ। ଏହା ଆସି ଏବେ ବର୍ତ୍ତମାନ ଆସିଛୁ, ଆମର ତହସିଲଦାର ସାର୍ଙ୍କୁ ମଧ୍ୟ ଜଣେଇଲୁ।
ଆଉ ଯାହା କିଛି ପଦକ୍ଷେପ ନେବେ ତହସିଲଦାର ନେବେ। ଆଉ ଆମେ ତ ଆଉ କାହାକୁ କହିବୁ? ଯଦି ଏହାର ବିକଳ୍ପ ନ କରିହେଲେ ଆମେ ଆତ୍ମହତ୍ୟା କରିବା କଥା। ଆଉ ତାପରେ ଆଉ ଆମର କ'ଣ ଆଉ ଅଛି, ଆଉ ଉପାୟ କ'ଣ ଅଛି କି? ଆମେ ଆଉ ଗୁହାରି କରିବୁ କାହାକୁ ଆଉ?
ଆଜ୍ଞା, ଆପଣ ପରିଚୟଟା ଦେବେ।
ମୋର ନାଁ ହେଉଛି ରାଜେନ୍ଦ୍ର ରାଉତ, ଜଗନ ପଞ୍ଚାୟତ, ମୋର ଘର ହେଉଛି ପୁଟୁ। ଆଉ ଆମେ ଆସିଛୁ ଏଠିକି ଆମର ମଣ୍ଡିର ସମସ୍ୟା ଆଉ ମିଲ୍ର ସମସ୍ୟା ନେଇକରି ଆମେ ତହସିଲଦାରଙ୍କୁ ଗୁହାରି କରିବା ପାଇଁ ଆସିଥିଲୁ।
କ'ଣ ମିଲ୍ରେ ସମସ୍ୟା ରହିଛି, ମଣ୍ଡିରେ ସମସ୍ୟା ରହିଛି?
ମିଲ୍ର ସମସ୍ୟା ବୋଇଲେ ଆମେ ପ୍ରତିବର୍ଷ ମଣ୍ଡିକି ଦେଲା ଆସି ଆମେ ଅମଳ କରିକି ଖଳା ରଖୁଥିଲୁ। ମିଲର ବାଲା ଆସିକି ସେଠୁ ଉଠେଇକି ନେଉଥିଲେ। ସେଠୁ ଉଠେଇ ନେଉଥିଲେ, ଯାହାକି ଆମକୁ ଆଉ ଆମର ଲାଗେଇଛି ଆଉ ଏ ଯେଉଁ ଗାଡ଼ି ଭଡ଼ା ଆମକୁ ଲାଗୁନଥାଏ। ବର୍ତ୍ତମାନ ଏବେ ମିଲରକୁ ଏବେ ଯେଉଁ ସରକାରଙ୍କର ଏ ଯେଉଁ ଟାର୍ଗେଟ୍ କ'ଣ ସୁବିଧା ହେଇଛି କି ଅସୁବିଧା ହେଇଛି ତ ଆମେ ସେ କଥା ଜାଣିନୁ, ଆମେ ଚାଷୀ ଲୋକ, ଆମେ ସେ କଥା ଜାଣିନୁ। କିନ୍ତୁ ବର୍ତ୍ତମାନ ମିଲର କହୁଛି ଯେ ମୋର ମିଲିକି ଆଣ। ମିଲିଲେ ଏବେ ଯେଉଁ ମିଲିକୁ ଆମେ ନେଉଛୁ, ଆମର ଗୋଟେ ପଡ଼ିଛି ଆଜ୍ଞା କନକାପଲ୍ଲୀ ବୋଲି, ଆମର ସେଇଠୁ ଗୋଟେ 15-16 କିଲୋମିଟର ଦୂରରେ ସେ ମିଲି ଗୋଟେ ଆମକୁ ଟାର୍ଗେଟ୍ ପଡ଼ିଛି। ଆମେ ଚଷାମାନେ ସେଠିକି ନେଲେ ଏଇଠିକି ଆସିକି ଯଦି ସେ ଚେକିଂ କରିକି ଧାନ ନେଇଥାନ୍ତା ବେଲେ ଏଇଠୁ ଆମକୁ ଖରାପ ଧାନଟା ବାହାର କରିଦେଇଥାନ୍ତା। କିନ୍ତୁ ଆମେ ଯେଉଁ ସେଠିକି ନେଉଛୁ, ସେଠି ନେଲା ପରେ ସେ ଯେଉଁ ଭଲ ଧାନଟାକୁ ମଧ୍ୟ ସିଏ ଖରାପ କହୁଛି, ଖରାପ କରି ସେଇଟା ବାହାର କରିଦେଉଛି। ସେଇଠୁ ଆଉଥରେ ଆମେ ଆସିଛୁ, ଆମକୁ ସେଇଟା ଭଡ଼ା ପଡ଼ୁଛି ନା ନାହିଁ, ଆମକୁ ଆଉଥରେ ସେ ଇଏ ହେଉଛି ନା ନାହିଁ।
ନାଇଁ, କଟୁନି ଧାନ ଏତିକି କଟୁଛି।
ତାପରେ ଆମର ପ୍ରତିବର୍ଷ 5 କେଜି କାଟୁଥିଲା, ଆମେ ସବୁ ଚଷାରେ ଜାଣିଛୁ ମଧ୍ୟ 5 କେଜି କାଟୁଛି ଯେ ଆମର ଏ ଯେଉଁ ପାଳ ଗାଡ଼ି ଆଉ ପଟୁ ଏଇଥିପାଇଁ ଯେଉଁ 5 କେଜି କାଟୁଛି ଆମେ ସମସ୍ତେ ଜାଣିଥିଲୁ। କିନ୍ତୁ ବର୍ତ୍ତମାନ ଏ ବର୍ଷ 6 କେଜି କାଟୁଥିଲା। ଏବେ ତା ପାଖକୁ ନେଇଗଲା ପରେ ମିଲିକୁ ଯେତେବେଳେ ପଳେଇବ, ତା ମନ ଇଚ୍ଛା କେଉଁଟା 15 କେଜି, କେଉଁଟା 20 କେଜି, କେଉଁଟା 25 କେଜି, ତାର ମନ ଇଚ୍ଛା ସିଏ କାଟିବା ଲାଗି, ଯାହାଦ୍ୱାରା ଚଷାମାନେ ଆଜ୍ଞା ହନ୍ତସନ୍ତ ହେଇଗଲୁଣୁ। ଏହା ଆସି ଏବେ ବର୍ତ୍ତମାନ ଆସିଛୁ, ଆମର ତହସିଲଦାର ସାର୍ଙ୍କୁ ମଧ୍ୟ ଜଣେଇଲୁ। ଆଉ ଯାହା କିଛି ପଦକ୍ଷେପ ନେବେ ତହସିଲଦାର ନେବେ। ଆଉ ଆମେ ତ ଆଉ କାହାକୁ କହିବୁ? ଯଦି ଏହାର ବିକଳ୍ପ ନ କରିହେଲେ ଆମେ ଆତ୍ମହତ୍ୟା କରିବା କଥା। ଆଉ ତାପରେ ଆଉ ଆମର କ'ଣ ଆଉ ଅଛି, ଆଉ ଉପାୟ କ'ଣ ଅଛି କି? ଆମେ ଆଉ ଗୁହାରି କରିବୁ କାହାକୁ ଆଉ?